ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ମୁଁ ଆଜି ଆପଣମାନଙ୍କୁ ଅଙ୍ଗାରା ପନୀର କରିକି ଦେଖେଇବି। ସେଇଟା ବିନା ପିଆଜ ରସୁଣରେ ମୁଁ କରିବି। ତ ଯେତେବେଳେ ମେହମାନ ଘରକୁ ଆସିଯିବେ ଆଉ କହିବେ ଆମର ଓଷା ଅଛି, ଆମେ ଆଜି ବିନା ପିଆଜ ରସୁଣରେ ଖାଇବୁ, ତ ଆମର ମୁଣ୍ଡ ଖରାପ ହେଇଯାଏ କି କ'ଣ କରିକି ଦେବା ବିନା ପିଆଜ ରସୁଣରେ। ତ ଡରନ୍ତୁନି, ବିନା ପିଆଜ ରସୁଣର ରେସିପି ବହୁତ ଟେଷ୍ଟି ହୁଏ। ଥରେ ଟ୍ରାଏ କରନ୍ତୁ, ମୋତେ ତାପରେ ମୋର ଫିଡ଼ବ୍ୟାକ୍ ଦେବେ କି ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅଙ୍ଗାରା ପନୀର। ଅଙ୍ଗାରା ପନୀର ବନେଇବା ପାଇଁକା ପ୍ରଥମେ ଗୋଟେ ମସଲା ରେଡ଼ି କରିବା। ଏଠି ମୁଁ 3ଟା ବଡ଼ ଟମାଟୋ ନେଇଛି, ଖଣ୍ଡେ ଅଦା କାଟିକି ରଖିଛି। ଏଠି 10ରୁ 12ଟା ବା 12ଟାରୁ 15ଟା ଆପଣ କାଜୁ ନେବେ। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରି ପେଷ୍ଟ ବନେଇଦେବେ। ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ କରିଛି, ଆପଣ ଏଥିରେ ଗୁଆ ଘିଅ ବି ଗରମ କରିପାରିବେ। ପନିର ମୁଁ ଏଠି 1 କେଜି ରଖିଥିଲି, ତାକୁ କାଟିକି ରଖିଥିଲି, ତାକୁ ଏବେ ପକାଇ ଦେଇଛି। ଏଠି ମୁଁ କୌଣସି ପ୍ୟାକେଟ୍ ପନିର ନେଇନି, ମୁଁ ଏଇଟା ଫ୍ରେଶ୍ ପନିର ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ପନିର ଅଛି ତ ତାକୁ ଏମିତି ଆପଣ ସାଇଜ୍ରେ କାଟିକିରି, ଯେଉଁ ବି ସେପ୍ ଆପଣଙ୍କୁ ପସନ୍ଦ ଆପଣ ସେଇ ସେପ୍ରେ କାଟିକିରି ଆକୁ ହାଲକା ଭାଜି ନେବେ। ଗୁଆ ଘିଅରେ ଭାଜିଲେ ଟିକେ ବେଶୀ ବାସ୍ନା ହେବ, ଭଲ ଲାଗେ ଟେଷ୍ଟ। ଯଦି ଗେଷ୍ଟମାନଙ୍କ ପାଇଁ ବନାଉଛନ୍ତି, କାହିଁକିନା ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ଆପଣ ଘିଅ ବ୍ୟବହାର କଲେ ଅଧିକା ଟେଷ୍ଟ ହେବ। ମୋର ପନିର ଗୁଡ଼ା ଭାଜି ହେଇସାରିଛି, ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ସେଇ ତେଲରେ ମୁଁ 2 ଚାମଚ ଗରମ ମସଲା ଆଡ଼୍ କଲି, ମୁଁ ଖଡ଼ା ମସଲା ଆଡ଼୍ କରୁନି। ଏଠି କାଶ୍ମୀର ଲାଲ ମିର୍ଚ କିଛି ଆଡ଼୍ କଲି ଫର୍ କଲର୍। ତାପରେ ବାଟିକି ରଖିଛି ଯେଉଁ ମସଲା, ଟମାଟୋ, କାଜୁ ଆଉ ଅଦାର ପେଷ୍ଟଟା ମୁଁ ଏଥିରେ ଆଡ଼୍ କରିନେଇଛି। ଆକୁ ଭଲ ଭାବରେ କଷି ନେବେ। ମୁଁ କାହିଁକି ଗରମ ମସଲା ଆଡ଼୍ କଲି, ପାଉଡ଼ର ଆଡ଼୍ କଲି, କାହିଁକି ନା ଖଡ଼ା ମସଲା ପାଟିରେ ଖାଇଲା ବେଳେ ଲାଗିଲେ ଟେଷ୍ଟ ଭଲ ଲାଗେନି। ତ କିଛି ଲୋକ ପସନ୍ଦ କରନ୍ତିନି ଖଡ଼ା ମସଲା ତାଙ୍କ ମୁହଁରେ ଗୋଟା ଗୁଜୁରାତି ଆଉ ଡାଲଚିନି ପାଇଲେ। ଆପଣ ଯେଉଁ ବ୍ରାଣ୍ଡର ଗରମ ମସଲା ୟୁଜ୍ କରୁଛନ୍ତି ତାକୁ ପକାଇ ପାରିବେ। ଆକୁ ହାଲକା ହାଲକା କରି ଗୋଳେଇ ନେବେ, ସିମ୍ରେ ଆକୁ କଷି ନେବେ। ଏବେ ମୁଁ 1.5 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି। ଏଠି ମୁଁ 1 ଟି ସ୍ପୁନ୍ ଆଡ଼୍ କରିଛି ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲି। ଆକୁ ଭଲ ଭାବରେ ଗୋଳେଇ ନେବେ। ଆକୁ ଧୀମା ଆଞ୍ଚ କରିକି ଗୋଳେଇବେ। କିଛି ସମୟ ପରେ ଆକୁ ଘୋଡ଼େଇ ନେବେ। କିନ୍ତୁ ମନେ ରଖିବେ, ଯେତେବେଳେ ବି ଆପଣ ତେଲ କଡ଼େଇରେ କିଛି ବି ମସଲା ଆଡ଼୍ କରୁଛନ୍ତି, ମାନେ ବେୟାର ତେଲ ଅଛି ତା ଦେହରେ ଆପଣ କିଛି ବି ଆଡ଼୍ କରିବେ, ତ ଯଦି ହାଇ ଫ୍ଲେମ୍ରେ ତେଲ ଥିବ ତ ଆପଣଙ୍କର ମସଲା ତିକ ସେ ପୋଡ଼ିଦେବ। ତେଣୁ କରିକି ସିମ୍ ରଖିବେ। ତେଲ କଡ଼େଇ ହାଲକା ଗରମ ଥିଲାବେଳେ ଆପଣ ମସଲା ପାଉଡ଼ର ଆଡ଼୍ କରିପାରିବେ। ଆପଣ ତରକାରୀର ଟେଷ୍ଟ ବି ଭଲ ଆସିବ ଆଉ କଲର୍ ବି ଭଲ ଆସିବ। ମସଲା ମୋର ବହୁତ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି 1 ଟି ସ୍ପୁନ୍ ଆଡ଼୍ କଲି ସୁଗର, ମାନେ ଚିନି। ଏଇଟା ବି ଆଜ୍ ଫର୍ ଟେଷ୍ଟ, କାହିଁକିନା ଚିନି ଟିକେ ଡିଶ୍ରେ ଆଡ଼୍ କଲେ ବହୁତ ଟେଷ୍ଟି ଲାଗେ। ଟମାଟୋ ଖଟା ଅଂଶ ଦିଏ, ଲୁଣ ତ ତାର ଲୁଣ ଆପଣ ଜାଣିଛନ୍ତି, ବିନା ଲୁଣରେ ଆମେ କିଛି ଖାଇପାରିବାନି। ଚିନିଟା ଦେଲେ ତାର ଆଉ ଟିକେ ଟେଷ୍ଟଟା ଇନହାନ୍ସ ହେବ। ତେଲ ମସଲା ଯେତେବେଳେ ଅଲଗା ହେଇଯିବ ସେତେବେଳେ ଆପଣ ଜାଣିବେ ଆପଣଙ୍କର ମସଲାଟି ପୁରା ରେଡ଼ି ହେଇଯାଇଛି। ଆକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଠି ମୋର ମସଲା ପୁରା ରେଡ଼ି ହେଇଗଲାଣି। ଉପରକୁ ତେଲ ଦେଖାଯାଉଛି, ମସଲା ତଳେ ଅଛି ବା ଅଲଗା ହେଇଗଲେଣି ଦୁଇ ଜଣ ଯାକ। ଏବେ ମୁଁ ଫ୍ରେଶ୍ କ୍ରିମ୍ ଆଡ଼୍ କରିଛି। ଆପଣଙ୍କ ପାଖରେ ଅମୁଲର ଯଦି ଫ୍ରେଶ୍ କ୍ରିମ୍ ଅଛି ବା କେଉଁ ବି ବ୍ରାଣ୍ଡର ଅଛି ଆପଣ ଆଡ଼୍ କରିପାରିବେ। ଯଦି ନାହିଁ, ଆପଣଙ୍କ ଘରେ ଯଦି ସର ଅଛି ତାକୁ ବାଟିକି ଆପଣ ଦିଅନ୍ତୁ। ଏଠି ମୁଁ ପତଞ୍ଜଳିର ବିନା ପିଆଜ ରସୁଣର ସବଜି ମସଲା ଆଡ଼୍ କରୁଛି। ପତଞ୍ଜଳି ବ୍ରାଣ୍ଡର ବିନା ପିଆଜ ରସୁଣର ସବଜି ମସଲା ମିଳେ, ତ ମୁଁ ସେଇଟା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଅଛି ଆପଣ ସେଇଟା ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବେ। ଏବେ କିଛି କସ୍ତୁରୀ ମେଥି ମୁଁ ଆଡ଼୍ କରୁଛି। କସ୍ତୁରୀ ମେଥି ଗୁଣ୍ଡ ପକାଇବେ, ତାକୁ ବି ଭଲ ଭାବରେ ଗୋଳେଇ ନେବେ। ଏଇଟା ବି ବହୁତ ଫ୍ଲେଭର ବଢ଼େଇବାରେ ସାହାଯ୍ୟ କରେ। ବାସ୍ ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ତେଲ ମସଲା ମୋର କେମିତି ଦେଖାଯାଉଛି ଆପଣ ଖାଲି ଦେଖିପାରୁଥିବେ। ଚାଲନ୍ତୁ, ଏବେ ତ ମୋ ମସଲା ରେଡ଼ି ହେଇଗଲାଣି, ବହୁତ କ୍ରିମି କ୍ରିମି ଦେଖାଯାଉଛି। ତ ଏବେ ମୁଁ ଏଥିରେ ଆଡ଼୍ କରିବି ମୋର ଭାଜିକି ରଖିଥିବା ପନିର। ମନେ ରଖିବେ, ପନିରଟିକୁ ବହୁତ ଭାଜିବେନି, ନହେଲେ ପୁରା ଟାଣ ହେଇଯିବ। ହାଲକା ଭାଜି କାଢ଼ିଦେବେ, ଖାଲି ଉପର କୋଟ୍ଟା ତାର ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଲାଇଟ୍ ବ୍ରାଉନ୍ ବି ନୁହଁ, ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଏଠି ପନିରଟାକୁ ବହୁତ ଭଲ ଭାବରେ ମସଲା ଦେହରେ ଗୋଳେଇ କଷି ନେବେ। ପନିର ଆପଣଙ୍କର ଫ୍ରେଶ୍ ଥିଲେ ପନିର ବହୁତ ନରମ ରହିବ, ନହେଲେ ଆପଣ ଭାଜୁ ଭାଜୁ ହିଁ ସେ ପନିର ଗୋଟେ ଗୋଟେ ପନିର ଟାଣ ହେଇଯାଇଥାଏ, କାରଣ ସେଥିରେ ମଇଦା ଭାଗ ସେମାନେ ଅଧିକା ଦେଇଥାନ୍ତି, ସେଥିପାଇଁ ସେ ପନିର ଗୁଡ଼ିକ ରବର ଭଳିଆ ଲାଗେ। ଏବେ ମୁଁ ହାଲକା ପାଣି ଦେଇଛି ଏଥିରେ।
ଆପଣଙ୍କର ଯଦି ଗ୍ରେଭି ଟିକେ ଦରକାର ଅଛି, ତ ଆପଣ ରୁଟି ସହିତ ହେଉ ବା ଭାତ ସହିତ ହେଉ ବା ପୋଲାଉ ସହିତ ଖାଇବା ପାଇଁକା ହାଲକା ପାଣି ଦେଇକି ଆକୁ ଟିକେ ଫୁଟେଇ ନେଇ ଏପଟ ସେପଟ କରିନେବେ। ମୁଁ ଆଗରୁ କହିଥିଲି ଏଇଟା ହେଉଛି ଅଙ୍ଗାରା ପନୀରର ରେସିପି, ତ ସେଥିପାଇଁ ତ ଅଙ୍ଗାର ଦୁଇଟା ନିହାତି ଦରକାର ପଡ଼ିବ। ତ ସ୍ମୋକ୍ ଫ୍ଲେଭର ଦେବା ପାଇଁ ମୁଁ ଏଠି ଦୁଇଟା ଅଙ୍ଗାରକୁ ନିଆଁ ଉପରେ ରଖିଛି। ଏଠି ତ ଗ୍ରେଭି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ଟିକୁ ଅଫ୍ କରିଦେଉଛି ମୋର। ତା ଉପରେ ମୁଁ ଏବେ ରଖିବି ଗୋଟେ ଆଲୁମିନିୟମ ଫଏଲ୍, ବା ଆପଣ ଯଦି ଚାହିଁବେ ଆପଣ ଗୋଟେ ଛୋଟ ଗିନା ବି ରଖିପାରିବେ। ତା ଉପରେ ଦେବେ ଦୁଇଟା ଛୋଟ ଛୋଟ ଅଙ୍ଗାର, ଯେଉଁ ଦୁଇଟା ମୁଁ ଜଳେଇଥିଲି। ତ ଦେଖନ୍ତୁ ମୋର କେମିତି ଜଳୁଛି, ତା ଦେହରେ ଟିକେ ଟିକେ ହାଲକା ହାଲକା ଜଳୁଛି। ଯେଉଁ ସେଇ ଆଞ୍ଚଟା ଯେଉଁ ଜଳୁଛି, ସେଥିରେ ମୁଁ ଏବେ ଗୋଟେ ଚାମଚ ବା ତାଠୁ ବି କମ୍ ମୁଁ ଗୁଆ ଘିଅ ଟିକେ ତା ଉପରେ ଦେବି। ଦେଖନ୍ତୁ କେମିତି ଧୂଆଁ ବାହାରିଲା। ତ ଏଇ ଧୂଆଁଟି ହେଉଛି ଅଙ୍ଗାରର ଫ୍ଲେଭର ଦେବ। ତ ମୁଁ ଆକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, ଆପଣ ମଧ୍ୟ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବେ। ସେ ଧୂଆଁର ଫ୍ଲେଭରଟା ତା ଭିତରେ ପୁରା ଖେଳେଇ ଯିବ ଆଉ ଫ୍ଲେଭର ଏତେ ଜବରଦସ୍ତ ଆସିବ ଯେ କି ମୁଁ କହିଲେ ଆପଣ ବିଲିଭ୍ କରିପାରିବେନି। ମୋର ଅଙ୍ଗାରା ପନୀର ତ ରେଡ଼ି ହେଇଯାଇଛି। ଏବେ ମୁଁ ଏ ଅଙ୍ଗାର ଆଉ ସେ ଆଲୁମିନିୟମ ଫଏଲ୍ ଗୁଡ଼ିକୁ କାଢ଼ି ଦେଉଛି। ଏ ପନୀର ଭିତରେ ଅଙ୍ଗାରର ଫ୍ଲେଭର ଆଉ ୟାର ଟେକ୍ସଚର ବି ଦେଖନ୍ତୁ କେତେ କ୍ରିମି କ୍ରିମି ହେଇଛି କେମିତି। ଆକୁ ଆପଣଙ୍କର ମେହମାନ ମାନେ ଯଦି ଖାଇବେ ନା, ଆପଣଙ୍କର ଫ୍ୟାନ୍ ହେଇଯିବେ। ବିଲିଭ୍ ମି, ଥରେଟେ ଟ୍ରାଏ କରନ୍ତୁ। ଆପଣଙ୍କ ଘର ଲୋକମାନେ ଆକୁ ଖାଇଲେ ଜାଣି ବି ପାରିବେନି ଏଇଟା ବିନା ପିଆଜ ରସୁଣରେ ହେଇଛି। ଦେଖନ୍ତୁ, ଆମ ଅଙ୍ଗାରା ପନୀର ତ ରେଡ଼ି ହେଇଯାଇଛି। ଆପଣମାନେ ଏଇଟାକୁ ଗରମ ଗରମ ରୁଟି ବା ପରାଠା ବା ନାନ୍ କାହା ସହିତ ବି ଆପଣ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ରେସିପିଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ବେଲ୍ ବଟନ୍ଟିକୁ ପ୍ଲିଜ୍ ଦବାଇ ନେବେ। ବେଲ୍ ବଟନ୍ ଦବାଇବା ଦ୍ୱାରା ମୋର ଆଗାମୀ ରେସିପି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ରହୁଛି, ନମସ୍କାର।